ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଜିକେ ପାର୍ଟ 3। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, GK part 1, GK part 2, ସେମାନେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି। ଏବେ ଆସନ୍ତୁ ଜିକେ ପାର୍ଟ 3ର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା ଏବଂ ମନେ ରଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Which organization defined life skill as abilities for adaptive and positive behavior? ଗଠନମୂଳକ ଆଚରଣ ଦ୍ୱାରା ପରିସ୍ଥିତି ସହ ଖାପ ଖୁଆଇ ନେବାର ସାମର୍ଥ୍ୟକୁ ଜୀବନ ଦକ୍ଷତା, ସ୍କିଲ୍ ଆଜ୍ ଏବିଲିଟିଜ୍, ଜୀବନ ଦକ୍ଷତା ସଂଜ୍ଞା ବୋଲି କେଉଁ ସଂସ୍ଥା କହିଥିଲେ? ଅପସନ୍ ଦେଖନ୍ତୁ ଅଛି NCERT, WHO, IRCS, UNICEF, UNICEF. କିଏ କହିଥିଲେ? କେଉଁ ସଂସ୍ଥା କହିଥିଲେ? ଜୀବନ ଦକ୍ଷତା ସଂଜ୍ଞା ବୋଲି କେଉଁ ସଂସ୍ଥା କହିଥିଲେ? କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଆପଣଙ୍କର ଆନ୍ସର୍ ହେବ ଅପସନ୍ ବି, WHO ସଂସ୍ଥା କହିଥିଲେ। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, In which year the first Odia film was released? କେଉଁ ବର୍ଷ ପ୍ରଥମ ଓଡ଼ିଆ ଫିଲ୍ମ ମୁକ୍ତିଲାଭ କରିଥିଲା ବା ରିଲିଜ୍ ହୋଇଥିଲା? ଅପସନ୍ ଦେଖନ୍ତୁ, 1934, 1935, 1936, 1963। କେଉଁ ବର୍ଷ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଫିଲ୍ମ? ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ସି, 1936 ମସିହାରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଫିଲ୍ମ। ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ? ସୀତା ବିବାହ। ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ 1936 ମସିହାରେ ମୁକ୍ତିଲାଭ କରିଥିଲା। କ୍ଲିଅର? ଏବେ ଦେଖିବା next question. Question number 3, Who is the first Odia novelist? ପ୍ରଥମ ଓଡ଼ିଆ ଔପନ୍ୟାସିକ କିଏ? ଅପସନ୍ ଦେଖନ୍ତୁ ଅଛି ମଧୁସୂଦନ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ରାଧାନାଥ ରାୟ। କିଏ ପ୍ରଥମ ଓଡ଼ିଆ ଔପନ୍ୟାସିକ କିଏ? ଆପଣଙ୍କର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଫକୀରମୋହନ ସେନାପତି ପ୍ରଥମ ଓଡ଼ିଆ ଔପନ୍ୟାସିକ। ତାଙ୍କର ଔପନ୍ୟାସ କ'ଣ ଥିଲା? 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ। ମନେ ରହିଲା? ଏବେ ଦେଖିବା next question. Question number 4, Which animal is Chandaka famous for? Chandaka କେଉଁ ପ୍ରାଣୀ ପାଇଁ, କେଉଁ ପଶୁ ପାଇଁ ପ୍ରସିଦ୍ଧ? ଅପସନ୍ ଦେଖନ୍ତୁ, ଟାଇଗର, ଏଲିଫେଣ୍ଟ, କ୍ରୋକୋଡାଇଲ୍, ଡିଅର୍। କେଉଁ ପଶୁ? ଚନ୍ଦକା କେଉଁ ପଶୁ ପାଇଁ ପ୍ରସିଦ୍ଧ କୁହନ୍ତୁ। ଆପଣଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଏଲିଫେଣ୍ଟ। ଚନ୍ଦକା ଏଲିଫେଣ୍ଟ ପାଇଁ ପ୍ରସିଦ୍ଧ। ମନେ ରହିଲା? ଏବେ ଦେଖିବା next question. Who is the first Odia Chief Justice in Supreme Court? ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ପ୍ରଧାନ ବିଚାରପତି କିଏ? ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ପ୍ରଧାନ ବିଚାରପତି କିଏ? ଅପସନ୍ ଦେଖନ୍ତୁ ଅଛି ଇନ୍ଦ୍ରଜିତ ରାୟ, ଗୋଟିକୃଷ୍ଣ ମିଶ୍ର, ଅରିଜିତ ପଶାୟତ, ରଙ୍ଗନାଥ ମିଶ୍ର। କିଏ ପ୍ରଥମ ଓଡ଼ିଆ ପ୍ରଧାନ ବିଚାରପତି କିଏ? ଆପଣଙ୍କର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ହେଉଛନ୍ତି ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ପ୍ରଧାନ ବିଚାରପତି। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Who is the father of modern Odia literature? ଆଧୁନିକ ଓଡ଼ିଆ ସାହିତ୍ୟର ପିତା କିଏ? ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚର, ଆଧୁନିକ ଓଡ଼ିଆ ସାହିତ୍ୟର ପିତା କିଏ? ଅପସନ୍ ଦେଖନ୍ତୁ ଅଛି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ରାଧାନାଥ ରାୟ। କୁହନ୍ତୁ, ପ୍ରଥମ ଓଡ଼ିଆ ସାହିତ୍ୟର, ଆଧୁନିକ ଓଡ଼ିଆ ସାହିତ୍ୟର ପିତା କିଏ? ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଫକୀରମୋହନ ସେନାପତି ହେଉଛନ୍ତି ପ୍ରଥମ ଓଡ଼ିଆ ସାହିତ୍ୟର ପିତା, ଆଧୁନିକ ଓଡ଼ିଆ ସାହିତ୍ୟର। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Who has said that national integration cannot be built by brick and mortar? କିଏ କହିଛନ୍ତି ଯେ ରାଷ୍ଟ୍ରୀୟ ସଂହତି ଇଟା ସିମେଣ୍ଟ ଦ୍ୱାରା ତିଆରି ହୁଏ ନାହିଁ?
Brick and mortar, ଇଟା ଏବଂ ସିମେଣ୍ଟ ଦ୍ୱାରା ତିଆରି ହୁଏ ନାହିଁ। କିଏ କହିଛନ୍ତି? ଅପସନ୍ ଦେଖନ୍ତୁ ଅଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଡକ୍ଟର ଜାକିର ହୁସେନ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ। କିଏ କହିଛନ୍ତି? ଆପଣଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କହିଛନ୍ତି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 number. Question number 8, the RTE Act came into force on dash. RTE Act dash ଠାରୁ ଲାଗୁ ହେଲା। କେବେଠାରୁ ଲାଗୁ ହେଲା? ଅପସନ୍ ଦେଖନ୍ତୁ ଅଛି 1 ଏପ୍ରିଲ 2010, 31 ମାର୍ଚ୍ଚ 1986, 2 ଏପ୍ରିଲ 2010, 1 ଏପ୍ରିଲ 1992। କେଉଁ ବର୍ଷ ଲାଗୁ ହେଲା କୁହନ୍ତୁ? ଏହାର ଆନ୍ସର୍ କ'ଣ ହେବ? କେଉଁ ବର୍ଷ ଲାଗୁ ହେଲା? RTE act କେଉଁ ବର୍ଷ ଲାଗୁ ହେଲା? ଆପଣଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 1 ଏପ୍ରିଲ 2010 ଠାରୁ RTE act ଲାଗୁ ହେଲା। ମନେ ରହିଲା? ଏବେ ଦେଖିବା next question. Question number 9, Satyabadi Bana Vidyalaya was a dash school. ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟିଏ ଡ୍ୟାସ୍ ବିଦ୍ୟାଳୟ ଥିଲା। ଅପସନ୍ ଦେଖନ୍ତୁ, regular, weekend, half day, residential. କି ପ୍ରକାର ବିଦ୍ୟାଳୟ ଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ କି ପ୍ରକାର ବିଦ୍ୟାଳୟ ଥିଲା? ରେସିଡେନ୍ସିଆଲ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଆବାସିକ ବିଦ୍ୟାଳୟ ଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ ଦାସ। କିଏ? ଗୋପବନ୍ଧୁ ଦାସ। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which district is Chandbali port in? Chandbali ବନ୍ଦର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଦେଖନ୍ତୁ ଅଛି ବ୍ରହ୍ମପୁର, ପୁରୀ, ଭଦ୍ରକ, ଭୁବନେଶ୍ୱର। କେଉଁ ଜିଲ୍ଲାରେ ଅବସ୍ଥିତ? ଆମର ଚାନ୍ଦବାଲି ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ କୁହନ୍ତୁ? ଏହାର ସଠିକ୍ ଉତ୍ତର ହେବ ଆପଣଙ୍କର ଅପସନ୍ ସି, ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Talcher coalfield of Odisha is situated in the valley of which river? ଓଡ଼ିଶାର ତାଲଚେର କୋଇଲା ଉତ୍ପାଦନ ଅଞ୍ଚଳ କେଉଁ ନଦୀର ଉପତ୍ୟକାରେ ଅବସ୍ଥିତ? କେଉଁ ନଦୀର ଉପତ୍ୟକାରେ ଅବସ୍ଥିତ? Which river? Option ଦେଖନ୍ତୁ ଅଛି ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ, ମହାନଦୀ। କେଉଁ ନଦୀ କୂଳରେ ଅବସ୍ଥିତ? ଆପଣଙ୍କର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ କୂଳରେ ତାଲଚେର କୋଇଲା ଉତ୍ପାଦନ ଅଞ୍ଚଳ ଅବସ୍ଥିତ। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, who advocated negative education? କିଏ ନାସ୍ତିବାଚକ, ନେଗେଟିଭ୍ ଏଜୁକେସନ୍, ନାସ୍ତିବାଚକ ଶିକ୍ଷାର ପ୍ରବକ୍ତା? ନାସ୍ତିବାଚକ ଶିକ୍ଷାର ପ୍ରବକ୍ତା କିଏ? ଅପସନ୍ ଦେଖନ୍ତୁ ଅଛି ଗାନ୍ଧୀ, ମହାତ୍ମା ଗାନ୍ଧୀ, ଅରବିନ୍ଦ, ଡିୱି, ରୁସୋ। କିଏ କୁହନ୍ତୁ? ନାସ୍ତିବାଚକ ଶିକ୍ଷାର ପ୍ରବକ୍ତା କିଏ? ନାସ୍ତିବାଚକ ଶିକ୍ଷାର ପ୍ରବକ୍ତା ହେଉଛନ୍ତି ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଯିବ ରୁସୋ। ଆପଣଙ୍କର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନାସ୍ତିବାଚକ ଶିକ୍ଷାର ପ୍ରବକ୍ତା କିଏ? ରୁସୋ। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, in which river is the Duduma waterfall situated? Duduma waterfall କେଉଁ ନଦୀରେ ଅବସ୍ଥିତ? ଡୁଡୁମା ୱାଟରଫଲ୍, ଡୁଡୁମା ଜଳପ୍ରପାତ। ଅପସନ୍ ଦେଖନ୍ତୁ ଅଛି ମହାନଦୀ, ମାଛକୁଣ୍ଡ, ପ୍ରାଚୀ, ଋଷିକୁଲ୍ୟା। କେଉଁ ନଦୀରେ ଅବସ୍ଥିତ କୁହନ୍ତୁ? ଆପଣଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ମାଛକୁଣ୍ଡ ନଦୀରେ ଡୁଡୁମା ଜଳପ୍ରପାତ ଅବସ୍ଥିତ। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, who is the author of the book Purnachandra Odia Bhashakosh? Purnachandra Odia ଭାଷାକୋଷ ବହିର ସ୍ରଷ୍ଟା କିଏ ଅଟନ୍ତି? ଅପସନ୍ ଦେଖନ୍ତୁ ଅଛି ଗୋପାଳ ଚନ୍ଦ୍ର ପ୍ରହରାଜ, କାଳିନ୍ଦୀ ଚରଣ ପଟ୍ଟନାୟକ, ଭଗବତୀ ଚରଣ ପାଣିଗ୍ରାହୀ, ଗୋପବନ୍ଧୁ ଦାସ। କୁହନ୍ତୁ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ବହିର ସ୍ରଷ୍ଟା କିଏ ଅଟନ୍ତି? ଅପସନ୍ ଏ ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍, ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ବହିର ସ୍ରଷ୍ଟା। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Stockholm Conference on Environment was held in the year? ପରିବେଶ ଉପରେ ଷ୍ଟକହୋମ୍ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଦେଖନ୍ତୁ, 1970, 1972, 1986, 1977। କ'ଣ ହେବ ଆନ୍ସର୍ କୁହନ୍ତୁ? ପରିବେଶ ଉପରେ ଷ୍ଟକହୋମ୍ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, 1972 ମସିହାରେ ଅନୁଷ୍ଠିତ ହୋଇଥିଲା। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, First Odia to win Kendriya Sahitya Akademi Award. ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ସେ କିଏ? ଅପସନ୍ ଦେଖନ୍ତୁ ଅଛି ସଦାଶିବ ମିଶ୍ର, ସୁରେନ୍ଦ୍ର ମହାନ୍ତି, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି। କିଏ ପ୍ରଥମ ଓଡ଼ିଆ କିଏ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅପସନ୍ ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଗୋପୀନାଥ ମହାନ୍ତି। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, In which year Kalapahad invaded Odisha? କେବେ କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲା? ଓଡ଼ିଶା ଉପରେ କଳାପାହାଡ଼ କେବେ ଆକ୍ରମଣ କରିଥିଲା? ଅପସନ୍ ଦେଖନ୍ତୁ ଅଛି 1568, 1565, 1645, 1947। କେଉଁ ମସିହାରେ ଆକ୍ରମଣ କରିଥିଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 1568। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଅଛି, Who is the first Odia international cricket player? ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର କିଏ? ଅପସନ୍ ଦେଖନ୍ତୁ ଅଛି ଶିବସୁନ୍ଦର ଦାସ, ରାଜୀବ ବିଶ୍ୱାଳ, ଦେବାଶିଷ ମହାନ୍ତି, ସଞ୍ଜୟ ରାଉଲ। କିଏ ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର କିଏ? ଅପସନ୍ ସି ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍, ଦେବାଶିଷ ମହାନ୍ତି। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Who is known as the mother in Odisha? ଓଡ଼ିଶାରେ ମା ନାମରେ କିଏ ପରିଚିତ? ଅପସନ୍ ଦେଖନ୍ତୁ, ରମା ଦେବୀ, ମାଳତୀ ଦେବୀ, ସରଳା ଦେବୀ, କୁନ୍ତଳା କୁମାରୀ ସାବତ। କୁହନ୍ତୁ, ଓଡ଼ିଶାରେ ମା ନାମରେ କିଏ ପରିଚିତ? ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରମା ଦେବୀ। ଓଡ଼ିଶାରେ ରମା ଦେବୀ ମା ନାମରେ ପରିଚିତ। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Which date was celebrated as first Independence Day during the freedom struggle? କେଉଁ ତାରିଖକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ସ୍ୱାଧୀନତା ସଂଗ୍ରାମ ସମୟରେ ପାଳନ କରାଯାଇଥିଲା? କେଉଁ ତାରିଖକୁ? ଅପସନ୍ ଦେଖନ୍ତୁ ଅଛି 29 ଡିସେମ୍ବର 1929, 31 ଡିସେମ୍ବର 1929, 26 ଜାନୁଆରୀ 1930, 15 ଅଗଷ୍ଟ 1947। କେଉଁ ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା? ଆପଣମାନଙ୍କର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 15 ଅଗଷ୍ଟ 1947କୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ସ୍ୱାଧୀନତା ସଂଗ୍ରାମ ସମୟରେ ପାଳନ କରାଯାଇଥିଲା। ମନେ ରହିଲା? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଧନ୍ୟବାଦ।